ଜୀବନରେ ନା କିଛି ବି କାମ ଅସମ୍ଭବ ନୁହେଁ, ସବୁ ସମ୍ଭବ ହେଇପାରିବ କେବଳ ଏ ମନୁଷ୍ୟମାନଙ୍କ ଦ୍ୱାରା। ଥରେ ଭାବନ୍ତୁ ନା, ଆମେ ସିନା ଭାବୁଛୁ ଆମ ସହିତ କାହିଁକି ଆମ ପରିସ୍ଥିତି ଏମିତି ଖେଳୁଛି। ଥରେ ଭାବନ୍ତୁ ସେଇମାନଙ୍କ କଥା। ସେମାନଙ୍କ ଘର ଅଛି, ଦ୍ୱାର ଅଛି, ସମ୍ପତ୍ତି ଅଛି, କେବଳ ସମ୍ପର୍କ ବି ଅଛନ୍ତି, କିନ୍ତୁ ସେମାନେ ସବୁବେଳେ ବୃଦ୍ଧାଶ୍ରମରେ ରହୁଛନ୍ତି। କିଏ କାହାର ବି ସବୁ କିଛି ଥାଇକି ବି ଗୋଟିଏ ଓଳି ଶାନ୍ତିରେ ଖାଇପାରୁ। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜିକାର ମିନି ବ୍ଲଗ୍ଟି ଏଇଠି ଆରମ୍ଭ କରୁଛି। ସକାଳେ ଉଠିକି ମୋର ନିତ୍ୟକର୍ମ କାମ ସାରିକି ମୁଁ ରୋଷେଇ ଘରକୁ ଆସିଯାଇଥିଲି। ସକାଳର ଜଳଖିଆ ବନେଇ ଦେଇଥିଲି, ରୁଟି ଆଉ
ଆଇଁଷ ବାର ଥାଇକି ଯଦି ଆଇଁଷ ନ ଖାଇବା, ସେଦିନ କ'ଣ ଆଉ 12ଟା ଭଳି ବାର ଲାଗିବ କି? ସେଥିପାଇଁ ପ୍ରଧାନ ବାବୁକୁ ଜଲ୍ଦି କହିଲି, ଆଜି ଟିକେ ମାଛ ଆଣନ୍ତନି, ରୋଷେଇ କରିକି ସାଙ୍ଗେ ସାଙ୍ଗେ ଗରମ ଗରମ ତରକାରୀ ବନେଇକି।
ଯାହା କୁହ, ମୋ କଥା କେହି ଶୁଣିଲେ ସିନା। ସେମାନଙ୍କ ଯିବେ ସେମାନଙ୍କ ଇଚ୍ଛାରେ। ମୁଁ ସକାଳେ ରୋଷେଇ କରିଦେଇଥିଲି, ପୁଣି ମାଛ ଆଣିଲା ପରେ ପୁଣି ମୋତେ ରୋଷେଇ କରିବାକୁ ପଡ଼ିଲା। ଆଜ୍ଞା, ଗୋଟେ ସତ କଥା କହିବି, ଏବେ ସିନା ସବୁ ପ୍ରକାର ରୋଷେଇ କରିକି ଖାଇବାକୁ ମନ ହେଉଛି, କିନ୍ତୁ ଇଏ ଯେଉଁ ଗରମ ହେଉଛି, ରୋଷେଇ ଘରକୁ ଜମା ବି ଯିବା ପାଇଁ ଇଚ୍ଛା ହେଉନାହିଁ। ମୋ ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ଛୋଟ ଲାଇକ୍ଟେ କରିଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବା ନେକ୍ସଟ ଭିଡ଼ିଓରେ।